ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଏବେ ଆମେ ଦେଖିବା ଦଶମ ଶ୍ରେଣୀର ଆପଣମାନଙ୍କୁ ଯେଉଁ ସାହିତ୍ୟ ବହି ବା ସାହିତ୍ୟ ସିନ୍ଧୁ ବୋଲି କହୁଛୁ, ଯାହାକୁ ଆମେ FLO ବୋଲି କହୁଛୁ, ତ ତାହା ଆପଣମାନେ କେଉଁ ବିଷୟ ଗୁଡ଼ିକୁ ପଢ଼ିବେ, କେଉଁ ବିଷୟ ଗୁଡ଼ିକ ପଢ଼ିବେ ନାହିଁ। ତ ପ୍ରଥମେ ଷ୍ଟାର୍ଟ କରିବା ପଦ୍ୟରୁ। ପଦ୍ୟରେ ଆପଣମାନଙ୍କ ଅଛି 6ଟି ବିଷୟ। ତ ସେଗୁଡ଼ିକ କ'ଣ? ଭୀମଙ୍କ ସିଂହନାଦ ରଡ଼ି, ତାପରେ ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା ଏବଂ ସର୍ବସହା ମାଟି। ତ ଏ ବିଷୟରେ ଆପଣମାନେ କ'ଣ ପଢ଼ିବେ ନାହିଁ? ପଦ୍ୟର ଦୁଇଟି ବିଷୟ, ସେଗୁଡ଼ିକ ହେଲା ଭୀମଙ୍କ ସିଂହନାଦ ରଡ଼ି ଏବଂ ଜାଗବନ୍ଧନ ହରା। ଏ ଦୁଇଟି ବିଷୟକୁ ପଢ଼ିବେ ନାହିଁ। ଭୀମଙ୍କ ସିଂହନାଦ ରଡ଼ି ଆମର ପ୍ରଥମ ବିଷୟ, ଜାଗବନ୍ଧନ ହରା ଆମର ପଞ୍ଚମ ବିଷୟ। ଏ ଦୁଇଟି ବିଷୟକୁ ପଢ଼ିବେ ନାହିଁ। ତାପରେ ଦେଖିବା ଆମର ଗଦ୍ୟରେ କ'ଣ ଅଛି। ଗଦ୍ୟରେ ଆପଣମାନଙ୍କର ଅଛି 7ରୁ 11 ନମ୍ବର ବିଷୟ ପର୍ଯ୍ୟନ୍ତ। ତ ଗଦ୍ୟରେ ଆପଣଙ୍କ ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ରରୁ ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା, ଏପରି ଆପଣମାନଙ୍କର 5ଟି ବିଷୟ ଅଛି। ଏ ମଧ୍ୟରୁ ଆପଣମାନଙ୍କର ଏଠିରେ କ'ଣ ପଢ଼ିବେ ନାହିଁ ନା ଗଦ୍ୟରେ ଆପଣ ଦୁଇଟି ବିଷୟ ପଢ଼ିବେ ନାହିଁ, ସଭ୍ୟତା ଓ ବିଜ୍ଞାନ, ତାପରେ ଆମର ମାତୃଭାଷା ଓ ଲୋକଶିକ୍ଷା। ସଭ୍ୟତା ଓ ବିଜ୍ଞାନ ଆମର 8 ନମ୍ବର ବିଷୟ ପଢ଼ିବେ ନାହିଁ, ତାପରେ ମାତୃଭାଷା ଓ ଲୋକଶିକ୍ଷା ଆମର 9 ନମ୍ବର ବିଷୟ ପଢ଼ିବେ ନାହିଁ। ତାପରେ ଆମର ଏଠାରେ ଅଛି ଗଳ୍ପରେ। ଗଳ୍ପରେ କ'ଣ ଅଛି? ତିନୋଟି, କାଠ, କାଳର କପୋଳ ତଲେ ଓ ବେଲ ଅଶ୍ୱତ୍ଥ ବଟବୃକ୍ଷ। ତ ପଢ଼ିବେ କ'ଣ ନାହିଁ? ଗଳ୍ପର ବିଷୟରେ ଆମର କାଳର କପୋତ ତଲେ ବିଷୟକୁ ପଢ଼ିବେ ନାହିଁ, ତାହା ଆମର ଏ ଦ୍ୱିତୀୟ ବା 13 ନମ୍ବର, ଯାହାକି କାଳର କପୋତ ତଲେ ପଢ଼ିବେ ନାହିଁ। ଏବେ ଦେଖିବା ଏକାଙ୍କିକା। ଏକାଙ୍କିକାର କ'ଣ ପଢ଼ିବେ ନାହିଁ? ଦୁଇଟା ବିଷୟ, ଫଲ୍ଗୁ ଓ କୋଣାର୍କ। ତ ଏ ବିଷୟରୁ ଆପଣମାନେ ଫଲ୍ଗୁକୁ ପଢ଼ିବେ ନାହିଁ, କୋଣାର୍କକୁ ଆପଣମାନେ ପଢ଼ିବେ। ତାପରେ ଦେଖିବା ଆମର ବ୍ୟାକରଣ ବିଷୟରେ। ତ ବ୍ୟାକରଣର କ'ଣ ପଢ଼ିବେ? ତ ବ୍ୟାକରଣରେ ଆପଣମାନଙ୍କର 7ଟି ବିଷୟ ଅଛି, ବାକ୍ୟ ବିଚାର, ଣତ୍ୱବିଧି ଓ ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, ଅନୁବାଦ ପ୍ରକରଣ, ଛନ୍ଦ ଓ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତ। ତ ଏପରି 7ଟି ବିଷୟ ଅଛି। ଏ ମଧ୍ୟରୁ ଆପଣମାନେ ଏ ରୂଢ଼ି ଓ ଲୋକବାଣୀଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବେ ନାହିଁ, ଯାହାକି ଆମର ତୃତୀୟ ଅଧ୍ୟାୟରେ ଅଛି। ରୂଢ଼ି ଓ ଲୋକବାଣୀ ବିଷୟଟିକୁ ପଢ଼ିବେ ନାହିଁ, ଅନ୍ୟ ସମସ୍ତଟିକୁ ଆପଣମାନେ ପଢ଼ିବେ। ତ ଏଇ ଥିଲା ସାହିତ୍ୟ ବିଷୟର। ତ ଶୀଘ୍ର ଯାଇକି ଆପଣମାନଙ୍କ ସାହିତ୍ୟ ବହିକୁ ନେଇ ଆସିକି ଆପଣ କେଉଁଗୁଡ଼ିକ ପଢ଼ିବେ ନାହିଁ ତାକୁ ଆପଣମାନେ ଟିକ୍ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ତ ରହିଲି, ଧନ୍ୟବାଦ।